ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ତ ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଗୋଲାପ ଗଛକୁ କେମିତି ରିପୋର୍ଟ କରନ୍ତି ତାହା ଦେଖିବା। ତ ମୁଁ ନେଇଛି ଦୁଇଟି ଗୋଲାପ ଗଛ, ତା ପାଇଁ ମୋର ଦୁଇଟି ପଟ୍ ଅଛି। ଦୁଇଟା ଯାକ ପଟ୍ ମୋର ଚଉଡ଼ା ପଟ୍ ଅଟେ ଆଉ ସିମେଣ୍ଟର ପଟ୍ ଅଟେ। ତ ପଟ୍ ଗୁଡ଼ାକର ଯେଉଁ ୱିଡ୍ଥ 15 ଇଞ୍ଚ, ତାର ଡେପ୍ଥଟା 6 ଇଞ୍ଚ ଟୁ 7 ଇଞ୍ଚ, 8 ଇଞ୍ଚ ପାଖାପାଖି ହେବ। ତ ଏଇ ପଟ୍ରେ ମୁଁ ଗୋଲାପ ଗଛକୁ ରିପୋର୍ଟ କରିବି। ତ ଆପଣ ମଧ୍ୟ ଯେତେବେଳେ ବି ଗୋଲାପ ଗଛକୁ ରିପୋର୍ଟ କରିବେ, ଆଟଲିଷ୍ଟ ଗଭୀରତା ନଥିଲେ ମଧ୍ୟ ଚଉଡ଼ା ତାର ଯେମିତି ଅଧିକା ଥିବ, ତା ପ୍ରତି ଦୃଷ୍ଟି ଦେବେ ଫ୍ରେଣ୍ଡସ୍। ତ ପ୍ରଥମେ ମୁଁ ନେଲି garden soil, normal garden soil। Garden ସଏଲ୍ରେ ମୁଁ କିଛି ମାତ୍ରାରେ ସ୍ୟାଣ୍ଡ ଆଉ ଧାନର ଛିଲକାକୁ ଆଡ଼୍ କଲି। ତ ଆପଣମାନେ ଧାନର ଛିଲକା ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ସେଇଟାକୁ ଆଡ଼୍ କରନ୍ତୁ ଗାର୍ଡ଼େନ୍ ସଏଲ୍ରେ ସ୍ୟାଣ୍ଡ ସହିତ। ଯଦି ତାହା ନାହିଁ, ତାହେଲେ ଗହମର ଛିଲକା ଯଦି ଅଛି, ତାକୁ ବି ନେଇପାରିବେ। ଯଦି ଗହମ ଚୋପା ବି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣ କୋକୋପିଟ୍କୁ ୟୁଜ୍ କରିପାରିବେ। ତ ଧାନର ଛିଲକା, ସ୍ୟାଣ୍ଡ ଆଉ ସଏଲ୍, ତା ସହିତ ମୁଁ କିଛିଟା କମ୍ପୋଷ୍ଟ ମଧ୍ୟ ଏଠାରେ ନେବି। ତ ଆପଣ ମଧ୍ୟ ଏଇଭଳିଆ ଆପଣଙ୍କର ପଟିଂ ମିକ୍ସ ନିଅନ୍ତୁ। ଧାନର ଛିଲକାଟାର ଯେଉଁ ମାତ୍ରା ନେବେ, ସେଇଟା 10%ରୁ 15% ରଖିବେ, କିନ୍ତୁ ବାକି ସବୁ ଗୁଡ଼ାକ ମାନେ ଇକ୍ୱାଲ୍ କ୍ୱାଣ୍ଟିଟିରେ ନେବେ। କମ୍ପୋଷ୍ଟର ମାତ୍ରାଟା ଅଳ୍ପ କମ୍ ନେବେ, ସ୍ୟାଣ୍ଡ ଆଉ ସଏଲ୍ଟା ଇକ୍ୱାଲ୍ ମାତ୍ରାରେ ନେବେ ଫ୍ରେଣ୍ଡସ୍। ତ ଏଠି ମୁଁ ଲିଫ୍ କମ୍ପୋଷ୍ଟକୁ ନେଉଛି। ଆପଣଙ୍କ ପାଖରେ ଯଦି ଲିଫ୍ କମ୍ପୋଷ୍ଟ ଅଛି, ତାହେଲେ ଲିଫ୍ କମ୍ପୋଷ୍ଟ ନିଅନ୍ତୁ। ଭର୍ମି କମ୍ପୋଷ୍ଟ ଅଛି, ଭର୍ମି କମ୍ପୋଷ୍ଟ ନିଅନ୍ତୁ। କିଚେନ୍ ୱେଷ୍ଟ କମ୍ପୋଷ୍ଟ ଅଛି, ତାହେଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ଆପଣ ନେଇପାରିବେ। କିମ୍ବା ଯେଉଁ ୱେଲ୍ ଡିକମ୍ପୋଜ୍ଡ ବାଲା ଗୋବରର ଖତ ମଧ୍ୟ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ତାକୁ ବି ଆପଣ ନେଇପାରିବେ। ସେସବୁକୁ ନେଇକି ଆପଣ ଆପଣଙ୍କର ପଟିଂ ମିକ୍ସଟି ବନାନ୍ତୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ନେଉଛି ନିମ୍ ଖଲି ପାଉଡ଼ର। ନିମ୍ ଖଲିଟା ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ରହିଥିବା ଯୋଗୁଁ ପ୍ଲାଣ୍ଟରେ କୌଣସି ଫଙ୍ଗସ୍ ହେବ ନାହିଁ, ସଏଲ୍ରେ ବି କୌଣସି ଫଙ୍ଗସ୍ ହେବା ପାଇଁ ସେ ଦେବନି। ତ ସେକେଣ୍ଡ ଥିଙ୍ଗ ଯେଉଁଟା ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍, ସେଇଟା ହ୍ୱାଇଟ୍ କଲର୍ର ମୁଁ ନେଲି ରକ୍ ଫସ୍ଫେଟ୍। ଥାର୍ଡ଼ ଥିଙ୍ଗ ଯେଉଁଟା ଦେଖିଲେ, ସିଏ ହେଉଛି ବୋନ୍ ମିଲ୍। ଏବେ ଯେଉଁ ଚତୁର୍ଥ ଜିନିଷଟା ହେଉଛି, ସିଏ ହେଉଛି ହର୍ନ ମିଲ୍। ତ ରକ୍ ଫସ୍ଫେଟ୍ରେ ଅତ୍ୟଧିକ ମାତ୍ରାରେ ଫସ୍ଫରସ୍ ଅଛି। କମ୍ପୋଷ୍ଟରୁ ନାଇଟ୍ରୋଜେନ୍ ପ୍ଲାଣ୍ଟକୁ ମିଳିଯିବ, ଫସ୍ଫରସ୍ ରକ୍ ଫସ୍ଫେଟ୍ରୁ ପ୍ଲାଣ୍ଟକୁ ମିଳିବ ଏବଂ ହର୍ନ ମିଲ୍, ବୋନ୍ ମିଲ୍ ଏସବୁ ଜିନିଷ ଗୁଡ଼ାକ ଯେଉଁ ମୁଁ ନେଲି, ଏଥିରେ ବି ଫସ୍ଫରସ୍ ଅଛି, ତାହା ସହିତ କ୍ୟାଲସିୟମ୍ ବି ପ୍ରଚୁର ପରିମାଣରେ ଅଛି, ପ୍ଲାଣ୍ଟକୁ ମିଳିଯିବ। ଏବେ ଯେଉଁ ଆପଣ ଜିନିଷଟା ଦେଖିଲେ, ସିଏ ହେଉଛି ସି ୱିଡ୍ର ଫର୍ଟିଲାଇଜର। ସି ୱିଡ୍ରେ ମଲ୍ଟିପୁଲ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଅଛି ଫ୍ରେଣ୍ଡସ୍। ତ ଆପଣ ସି ୱିଡ୍ର ଫର୍ଟିଲାଇଜର ନିଶ୍ଚିତ ଭାବେ ଆପଣଙ୍କ ପ୍ଲାଣ୍ଟକୁ ଦିଅନ୍ତୁ, ଯେଉଁଦ୍ୱାରା କି ପ୍ଲାଣ୍ଟ ହରାଭରା ହେବ, ଗ୍ରୋଥ୍ କରିବ, ଫୁଲ ଗୁଡ଼ିକ ବହୁତ ଭଲ ଭଲ ଆସିବ ଏବଂ ପ୍ଲାଣ୍ଟରେ ସଦାସର୍ବଦା ଆପଣ ହେଲ୍ଦି ଗ୍ରୋଥ୍ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଏବେ ଯେତେବେଳେ ଆପଣ ଗୋଲାପ ଗଛକୁ ଲଗାଇବେ, ହାଲକା ମାଟିକୁ ଆପଣ ତଳୁ ବାହାର କରିଦେବେ, ଯେମିତି ମୁଁ ବାହାର କଲି। ଆଉ ସାଇଡ଼୍ରୁ ବି ଯଦି ବାହାରୁଛି, ବାହାର କରିବେ। ତା ରୁଟ୍ ବଲ୍କୁ ବିଲକୁଲ ବି ଆପଣ ଡିଷ୍ଟର୍ବ କରିବେ ନାହିଁ। ପ୍ଲାଣ୍ଟଟିକୁ ଯଦି ରୁଟ୍ ବଲ୍କୁ ଡିଷ୍ଟର୍ବ କରିବେ ପ୍ଲାଣ୍ଟର, ତାହେଲେ ପ୍ଲାଣ୍ଟଟି ଆପଣଙ୍କ ଷ୍ଟ୍ରେସ୍ରେ ଚାଲିଯିବ, ତାକୁ ବହୁତ ସମୟ ଲାଗିବ ଗ୍ରୋ କରିବା ପାଇଁ। ତ ଏଇଭଳିଆ ଭାବେ ଆପଣ ଗୋଲାପ ଗଛକୁ ଗ୍ରୋ କରିବେ ଫ୍ରେଣ୍ଡସ୍। ଏବେ ଯେଉଁ ଦ୍ୱିତୀୟ ପ୍ଲାଣ୍ଟଟି ଆପଣ ଦେଖୁଛନ୍ତି, ଏଠି ଦେଖନ୍ତୁ, ମୋର କିଛିଟା ଗେଣ୍ଡୁ ଗଛ ଲାଗିଛି ଏଇଟା ଏଇ ସେ ପଟ୍ରେ। ତ ମୁଁ ସାଇଡ଼୍ରୁ ମାଟିକୁ ବାହାର କରିଦେଇକି ସେଠି ଯେଉଁ ମୋର ପଟିଂ ମିକ୍ସ ଦେଖିଲେ, ସେମ୍ ପଟିଂ ମିକ୍ସରେ ହିଁ ମୁଁ ଆଉ ଦ୍ୱିତୀୟ ପ୍ଲାଣ୍ଟ ବି ରିପୋର୍ଟ କରିବି। ତ ଫ୍ରେଣ୍ଡସ୍, ଗେଣ୍ଡୁ ଗଛଟି କିଛି ଦିନ ପରେ ଇଏ ଯେତେବେଳେ ଫ୍ଲାୱାର ଗୁଡ଼ାକ ହେଇଯିବ, ତାହେଲେ ମୁଁ ଗେଣ୍ଡୁ ଗଛକୁ ରିମୁଭ୍ କରିଦେବି। ତ ଏଇ ପ୍ଲାଣ୍ଟରେ ମୋର ପରମାନେଣ୍ଟ ରୋଜ୍ ପ୍ଲାଣ୍ଟଟି ଲାଗିକି ରହିବ। ତ ଫ୍ରେଣ୍ଡସ୍, ଏଥିରେ ବି ମୁଁ ସେଇ ବୋନ୍ ମିଲ୍ ନେବି, ହର୍ନ ମିଲ୍ ବି ନେବି। ବୋନ୍ ମିଲ୍ ପ୍ରଥମେ ମୁଁ ରକ୍ ଫସ୍ଫେଟ୍ ପ୍ରଥମେ ଆଡ଼୍ କରୁଛି, ତାପରେ ନିମ୍ ଖଲି ପାଉଡ଼ରକୁ ମିକ୍ସ କଲି, କିଛିଟା ସି ୱିଡ୍ର ଫର୍ଟିଲାଇଜର ଦେଲି। ଏବେ ମୋର ଧାନର ଛିଲକା ଏବଂ ସ୍ୟାଣ୍ଡର ଯେଉଁ ମିକ୍ସର ମାଟି ଅଛି, ତାକୁ ବି ମୁଁ ନେବି, ଗାର୍ଡ଼େନ୍ ସଏଲ୍ରେ ଭଲ କରିକି ମିକ୍ସ କରିଦେବି। ଏଠି ବି ରୁଟ୍ ବଲ୍କୁ ମୁଁ ବିଲକୁଲ ବି ଡିଷ୍ଟର୍ବ କରିବି ନାହିଁ, ପ୍ଲାଣ୍ଟକୁ ଲଗାଇଦେବି। ତ ଆପଣ ବି ବିନା ଡିଷ୍ଟର୍ବାନ୍ସରେ ପ୍ଲାଣ୍ଟକୁ ରିପୋର୍ଟ କରନ୍ତୁ ଫ୍ରେଣ୍ଡସ୍, କାରଣ ଷ୍ଟ୍ରେସ୍ରେ ଯେତେବେଳେ ପ୍ଲାଣ୍ଟ ଚାଲିଯିବ, ତାକୁ ପୁଣି ଥରେ ଗ୍ରୋ କରିବା ପାଇଁ ବହୁତ ସମୟ ଲାଗିଯିବ। ବହୁତ ଗୁଡ଼ାଏ ଭିଡ଼ିଓରେ ଆପଣ ଦେଖିଥିବେ ଫ୍ରେଣ୍ଡସ୍, ହଁ, ପ୍ଲାଣ୍ଟର ବିଲକୁଲ ରୁଟ୍ କୁ ଧୋଇ ଦିଅନ୍ତି ଭଲକି ପାଣି ଭିତରେ ବାହାର କରିକି, ତାପରେ ଯେ ମାଟି ବାହାରିଯିବ ବୋଲି ତାପରେ ନୂଆ ମାଟି ଲଗାନ୍ତି। ସେତେବେଳେ ଗ୍ରୋ କରିବା ପାଇଁ ପ୍ଲାଣ୍ଟକୁ ବହୁତ ସମୟ ଲାଗିଯିବ, ତା ରୁଟ୍ ଗୁଡ଼ାକୁ ପୁଣି ଥରେ ମାଟିକୁ ଜାବୁଡ଼ି ଧରିବା ପାଇଁ ଟାଇମ୍ ଲାଗିବ। ତ ସେଇଭଳିଆ ଆପଣ କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯଦି ହର୍ନ ମିଲ୍ ଅଛି, ହର୍ନ ମିଲ୍ ନିଅନ୍ତୁ, ବୋନ୍ ମିଲ୍ ଅଛି, ବୋନ୍ ମିଲ୍ ନିଅନ୍ତୁ, କିମ୍ବା ଅନ୍ୟ କୌଣସି ଫିସ୍ ମିଲ୍ ଅଛି, ଫିସ୍ ମିଲ୍ ନିଅନ୍ତୁ। ଏସବୁକୁ ନେଇକି ଆପଣ ପ୍ଲାଣ୍ଟକୁ ଲଗାଇ ପାରିବେ। ଯଦି ଆପଣ ଏସବୁ ଲଗାଇବେ, ତାହେଲେ ପ୍ଲାଣ୍ଟ ଗୋଟେ ଆପଣଙ୍କର ହେଲ୍ଦି ପ୍ଲାଣ୍ଟରେ କନଭର୍ଟ ହେଇଯିବ ଆଉ ପ୍ଲାଣ୍ଟକୁ ଫସ୍ଫରସ୍ ବି ମିଳିବା ସହିତ ପ୍ଲାଣ୍ଟକୁ କ୍ୟାଲସିୟମ୍ ମଧ୍ୟ ମିଳିବ। ରକ୍ ଫସ୍ଫେଟ୍ ନଥିଲେ ମଧ୍ୟ ଚଳିବ, ଯଦି ଆପଣ ବୋନ୍ ମିଲ୍, ହର୍ନ ମିଲ୍କୁ ଦେଉଛନ୍ତି। ଆଉ ରୁଟ୍ ବଲ୍କୁ ବିଲକୁଲ ବି ଡିଷ୍ଟର୍ବ ନ କରିକି ପ୍ଲାଣ୍ଟକୁ ଲଗାନ୍ତୁ। ହାଲକା ମାଟି ଥିବ, ସେଇ ସମୟରେ ହିଁ ଆପଣ ପ୍ଲାଣ୍ଟକୁ ଲଗାଇ ଦିଅନ୍ତୁ। ଯଦି କୌଣସି ପ୍ରକାର ଫୁଲ ଫୁଟିଥାଏ, ରିପୋର୍ଟିଂ ସମୟରେ ବା ପ୍ଲାଣ୍ଟକୁ ଲଗାଇବା ସମୟରେ ଫୁଲଟିକୁ ବାହାର କରିଦିଅନ୍ତୁ, କାରଣ ସେ ଏକ୍ସଟ୍ରା ଏନର୍ଜି ନେଇଯିବ। କଢ଼ ହେବା ପାଇଁ ଦେବେନି। କଢ଼ ବି ଯଦି ହେଉଛି, ତାକୁ ଜଲ୍ଦି ରିମୁଭ୍ କରିଦିଅନ୍ତୁ, ନୂଆ ଗ୍ରୋଥ୍ ଜଲ୍ଦି ଜଲ୍ଦି ଆସିବ। ତ ପ୍ଲାଣ୍ଟକୁ ରିପୋର୍ଟ କରିବା ପରେ ଫ୍ରେଣ୍ଡସ୍, ଭଲ କରିକି ପାଣି ଦେଇଦିଅନ୍ତୁ ଏବଂ ପ୍ଲାଣ୍ଟକୁ ବିଲକୁଲ ଖରାରେ ରଖନ୍ତୁ। ଏବେ ତ ଥଣ୍ଡା ସମୟ ଆସିଲାଣି, ପୁରା ଖରାରେ ରଖନ୍ତୁ ଆଉ ବିଲକୁଲ ବି ଛାଇରେ ରଖିବେନି। ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କ ସହିତ।
ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ସ ବତାଏ କେମିତି ଆପଣ ଦେବେ। ପ୍ରତ୍ୟେକ ସପ୍ତାହରେ ଥରେ ଆଟଲିଷ୍ଟ ଇନସେକ୍ଟିସାଇଡ୍ସ ପ୍ଲାଣ୍ଟ ଉପରେ ସ୍ପ୍ରେ କରନ୍ତୁ ଫ୍ରେଣ୍ଡସ୍। ଆଉ ଯେଉଁ ଫର୍ଟିଲାଇଜର ଦେଖେଇଲି, ବୋନ୍ ମିଲ୍କୁ ଆପଣ 2 ମାସରେ ଥରେ ଦେଇପାରିବେ, ହର୍ନ ମିଲ୍କୁ 2 ମାସରେ ଥରେ ଦେଇପାରିବେ। କିନ୍ତୁ ସିୱିଡ୍ର ଫର୍ଟିଲାଇଜରକୁ ଯଦି ଆପଣଙ୍କ ପାଖରେ ଲିକ୍ୱିଡ଼ ଅଛି, ଲିକ୍ୱିଡ଼ ବାଲା ସିୱିଡ୍ ଫର୍ଟିଲାଇଜରକୁ 5 ml 1 litre ପାଣିରେ ନେଇକି ପ୍ରତି ସପ୍ତାହରେ ବା 10 ଦିନରେ ଥରେ ବା 15 ଦିନରେ ଥରେ ବି ଦେଇପାରିବେ। ଫଲିୟର ସ୍ପ୍ରେ ବି କରିପାରିବେ। ବାକି ଗୁଡ଼ାକ ଆପଣ ମାସରେ ଥରେ ଦେଇପାରନ୍ତି। ତ ଏଇଭଳିଆ ଗୋଲାପ ଗଛକୁ ରିପୋଟ କରାଯାଏ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ ବୋଲି ଫ୍ରେଣ୍ଡସ୍। ତ ଦେଖନ୍ତୁ କେତେ ଗୁଡ଼ାଏ କଢ଼ ଆସିଛି। ଏମିତି ଗ୍ରୋଥ୍ ଆପଣମାନଙ୍କ ପ୍ଲାଣ୍ଟରେ ବି ଆସିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ thank you, bye bye friends.